Everyone, welcome to Adda 24/7 Banking SSC Railway channel. ପିଲାମାନେ, ତମେ କ୍ଲାସେସରେ ଡାଉଟ୍ ପଚାରିଥିଲ, ମ୍ୟାଡାମ, ଆରଆରବି ଗ୍ରୁପ୍ ଡି ରେ ଯେଉଁ ସାଇନ୍ସ ପଡ଼ୁଛି, ଜେନେରାଲ ସାଇନ୍ସ ଯେଉଁଟାକି 25 ମାର୍କର ପଡ଼ୁଛି, ମ୍ୟାଡାମ, କେଉଁ କେଉଁ ଟପିକ୍ରୁ ପଡ଼ିବ କ୍ୱେଶ୍ଚିନ୍, କେମିତି ଆମେ ତାକୁ ପ୍ରିପାରେସନ୍ସ କରିବୁ, କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ, ସବୁତକ ତ ମ୍ୟାଡାମ ପଢ଼ିପାରିବୁନୁ, ତ କେଉଁ କେଉଁ ଟପିକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଯେଉଁଟାକି ଏକ୍ଜାମରେ ବେଶୀ ଆସେ। ତା ସହିତ ପିଲାମାନେ, ଏଇ ସେସନରେ ନିହାତି ଜାଣିବା କି କେତେ ଟପିକ୍ସ ତୁମକୁ କଭର କରିବାର ଅଛି, କେତେ ମାର୍କସର ଆସୁଛି, ଆଉ ତାପରେ କ'ଣ ତମେ ବୁକ୍ସ ରେଫର କରିବ ତାକି ତମେ ଏକ୍ଜାମରେ ଜେନେରାଲ ସାଇନ୍ସରେ ଭଲ କରିପାରିବ। ଦେଖ, ଯେହେତୁ ଜେନେରାଲ ସାଇନ୍ସ ଗ୍ରୁପ୍ ଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ତମେ ଜାଣିଛ ଗ୍ରୁପ୍ ଡିରେ ଜେନେରାଲ ସାଇନ୍ସ 25 ମାର୍କର ପଡ଼ିବ। ତା ସହିତ ଏଇଟା ରହିଛି ତମର ସିଲାବସ୍, ତମେ ତ ଜାଣିଥିବ, ଫିର୍ ବି ମୁଁ କହିଦେଉଛି। ମ୍ୟାଥମେଟିକ୍ସ ତମର 25 ପଡ଼ିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ସବୁଠୁ ବେଶୀ ମାର୍କର ପଡ଼ିବ 30 ମାର୍କ, ତାପରେ ଜେନେରାଲ ଆୱେରନେସ୍ ଆଉ କରେଣ୍ଟ ଆଫେୟାର ପଡ଼ିବ 20 ମାର୍କ। ତ ଜେନେରାଲ ସାଇନ୍ସ ପିଲାମାନେ ଦେଖ 25, ଏଇଟା ବି 25, ତମର ରିଜନିଂ 30 ଆଉ ଏଇଟା ହେଲା 20, ଟୋଟାଲ 100ଟା କ୍ୱେଶ୍ଚିନ୍ସ ତମେ କରିବ, ମାର୍କ 100, ଆଉ 90 ମିନିଟ୍ରେ, ଦେଢ଼ ଘଣ୍ଟାରେ ତମକୁ ଏଇଟା କରିବା ପାଇଁ ପଡ଼ିବ। ବଟ୍ ପିଲାମାନେ, ଜେନେରାଲ ସାଇନ୍ସରେ କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇଟା କଭର କରୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ତ ପିଲାମାନେ ଆମେ କ'ଣ କରିଛୁ, ଯେତେ ବି ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଥିଲା, ନେକ୍ସଟ ଯେଉଁ 2022ରେ ଯେଉଁ ଆମର ସେସନ୍ କଣ୍ଡକ୍ଟ ହେଇଥିଲା ଆରଆରବି ଗ୍ରୁପ୍ ଡି ତରଫରୁ, ତା ଦେହରେ ଯେମିତିଆ ପ୍ୟାଟର୍ନ କ୍ୱେଶ୍ଚିନ୍ ପଡ଼ିଥିଲା, ଯେମିତିଆ ଲେଭେଲ୍ କ୍ୱେଶ୍ଚିନ୍ ପଡ଼ିଥିଲା, କେଉଁ ଟପିକ୍ରୁ କେତେ କ୍ୱେଶ୍ଚିନ୍, ସବୁ ସିଫ୍ଟ ୱାଇଜ୍ ଆନାଲିସିସ୍ କରିକି ତ ଆମେ ଏଇଟା ଜାଣିଲେ କି ଫିଜିକ୍ସରୁ ପିଲାମାନେ 5ରୁ 6ଟା କ୍ୱେଶ୍ଚିନ୍ ଆସିବ, କେମିଷ୍ଟ୍ରିରୁ 10ଟି 12 କ୍ୱେଶ୍ଚିନ୍ ଆସିବ, ବାୟୋଲୋଜିରୁ 8ରୁ 10 କ୍ୱେଶ୍ଚିନ୍ ଆସିବ। ତ ତମେ କହିପାରିବ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଯଦି ଆରଆରବିରେ ଅଛି ସେଟା ହେଲା କେମିଷ୍ଟ୍ରି, ତାପରେ ଅଛି ବାୟୋଲୋଜି, ତାପରେ ଅଛି ଫିଜିକ୍ସ। ବୁଝିପାରିଲ କି ନାହିଁ? ତ କେମିଷ୍ଟ୍ରିର ବେଶୀ ୱେଟେଜ୍ ରହୁଛି than to biology, than to physics. ତ ଏଇଭଳିଆ ଡିଷ୍ଟ୍ରିବ୍ୟୁସନରେ ଆସୁଛି। ମାନେ ଆମେ କେମିତି ଜାଣିଲେ ଏଇଟା? ଯେତେବେଳେ ଆମେ ଷ୍ଟାଟିଷ୍ଟିକ୍ସ ଆନାଲାଇଜ୍ କଲୁ କି ସବୁ ସିଫ୍ଟ ୱାଇଜ୍ କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା, ତ ସେଥିରେ ଏଇଟା ଜଣାପଡ଼ିଲା କି 5ରୁ 6 ମାର୍କ, ଏଇଟା ହେଲା 10ରୁ 12 ମାର୍କ, ଏଇଟା ହେଲା 8ରୁ 10 ମାର୍କ। ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ଆସୁଛି ପ୍ରାୟତଃ ରେପିଟେଟିଭ୍ ଆସୁଛି, ଆଉ ତାପରେ କ'ଣ ତାର ଲେଭେଲ୍ ଯେଉଁଟା ଆସୁଛି ସେଟା ମଡରେଟ୍ ରହୁଛି। ତ ନର୍ମାଲି ଯେଉଁଟା ଟପିକ୍ ମୁଁ କହୁଛି ଏଇ ସେସନରେ, ଯଦି ତମେ ସେତିକି ବି କରିଦେବ, that is more than enough, ତମେ ଭଲ ମାର୍କ ସ୍କୋର କରିପାରିବ। ପ୍ରଥମ ହେଲା ଫିଜିକ୍ସ। ଯେହେତୁ ଫିଜିକ୍ସ କମ୍ ଆସୁଛି ଆଉ ଏଇ ଟପିକ୍ରୁ ବେଶୀ ଆସୁଛି, ତ ତମେ ଏଇ ଚାରିଟା ଟପିକ୍ ହିଁ କରିକି ଯିବ, ଅନ୍ୟ କିଛି ଦେଖିବା ଦରକାର ନାହିଁ। ପ୍ରଥମ ଟପିକ୍ ହେଲା units and measurement, SI unit ହେଇଗଲା, ସିଜିଏସ୍ ୟୁନିଟ୍ ହେଇଗଲା, ତାପରେ ଯାହା ବି ତମର ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଅଛି ତାକୁ ମନେ ରଖିକି ଯିବ। ଲାଇଟ୍ ଆଣ୍ଡ ଅପ୍ଟିକ୍ସରୁ ଆସିଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ହେଇଗଲା, ରିଫ୍ରାକ୍ସନ ହେଇଗଲା, ରିଫ୍ଲେକ୍ସନ ହେଇଗଲା, ଡିସ୍ପର୍ସନ ହେଇଗଲା, ସ୍କାଟରିଂ ଅଫ୍ ଲାଇଟ୍ ହେଇଗଲା, ଏଇ ସବୁ ଫେନୋମେନନରୁ କ୍ୱେଶ୍ଚିନ୍ ଆସୁଛି। ରେନବୋ କ'ଣ ପାଇଁ ହୁଏ, କି ତମର ହ୍ୱାଇଟ୍ ସରି ପ୍ରିଜମରେ ଯଦି ଲାଇଟ୍ ପାସ୍ କଲା ତେବେ କ'ଣ ହବ, ଏଇଟା କୋଉଥିପାଇଁ ହେଉଛି, ଏଗୁଡ଼ା ସବୁ। ତାପରେ ଇଲେକ୍ଟ୍ରିସିଟିରୁ କ୍ୱେଶ୍ଚିନ୍ ଆସୁଛି ଆଉ ମ୍ୟାଗ୍ନେଟିଜମରୁ କ୍ୱେଶ୍ଚିନ୍ ଆସୁଛି। ତ ଏଇ ଚାରିଟା ଟପିକ୍ ପିଲାମାନେ ବେଶୀ ଇମ୍ପୋର୍ଟାଣ୍ଟ ଇନ୍ ଫିଜିକ୍ସ। ଯେହେତୁ ଆମେ ଦେଖିଲେ କେମିଷ୍ଟ୍ରିର ୱେଟେଜ୍ ଅଧିକ ଅଛି, ତ ନିହାତି ସବୁଥିରୁ କ୍ୱେଶ୍ଚିନ୍ ଆସୁଥିବ। ତ କେମିଷ୍ଟ୍ରିରୁ କ'ଣ କ'ଣ ତମକୁ କଭର ଅପ୍ କରିବାକୁ ପଡ଼ିବ ପିଲାମାନେ? ଷ୍ଟ୍ରକ୍ଚର ଅଫ୍ ଆଟମ୍ ନିହାତି କ୍ୱେଶ୍ଚିନ୍ ଆସୁଛି, ମେଟାଲ ନନ୍ ମେଟାଲ ଆଲଏଜ୍ ଉପରେ କ୍ୱେଶ୍ଚିନ୍ ଆସୁଛି, ବ୍ରାସ୍ ଉପରେ କ୍ୱେଶ୍ଚିନ୍ ଆସିଛି, ବ୍ରଞ୍ଜ ଉପରେ କ୍ୱେଶ୍ଚିନ୍ ଆସିଛି, କାର୍ବନ ଆଉ ତାର କମ୍ପାଉଣ୍ଡ ଉପରେ କ୍ୱେଶ୍ଚିନ୍ ଆସିଛି, ଅର୍ଗାନିକ କେମିଷ୍ଟ୍ରି ରିଲେଟେଡ୍ କ୍ୱେଶ୍ଚିନ୍ ଆସିଛି, କେମିକାଲ ରିଆକ୍ସନ୍ସରୁ କ୍ୱେଶ୍ଚିନ୍ ଆସୁଛି। Periodic table is a must for railway group, acid base salt ରୁ ଆସିଛି, ମେଟାଲର୍ଜି ଏକ୍ସଟ୍ରାକ୍ସନ ଉପରେ କ୍ୱେଶ୍ଚିନ୍ ଆସିଛି, କେମିକାଲ କମ୍ପାଉଣ୍ଡ ଯେମିତିକି ମିଲ୍କ ଅଫ୍ ମ୍ୟାଗ୍ନେସିଆର ନାଁ କ'ଣ, କି ତମର ବେକିଂ ସୋଡ଼ାଟା କ'ଣ, କି ବ୍ଲିଚିଂ ପାଉଡର କେମିକାଲ ଫର୍ମୁଲା କ'ଣ, chemistry in everyday life, everyday ଲାଇଫ୍ରେ ଯାହା ବି ଆମେ କେମିଷ୍ଟ୍ରି ୟୁଜ୍ କରୁଛେ ତାକୁ ବି ସେଇଟା ବି କ୍ୱେଶ୍ଚିନ୍ ଆସୁଛି। ସଲ୍ୟୁସନ୍, ମିସଲେନିୟସ୍ ଟପିକ୍ ବି କ୍ୱେଶ୍ଚିନ୍ ଆସୁଛି ତମର କେମିଷ୍ଟ୍ରିରେ। ତ କେମିଷ୍ଟ୍ରିର ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ତ କେମିଷ୍ଟ୍ରିଟା ଯେତିକି ଚାପ୍ଟର ମୁଁ ଲେଖୁଛି, ଛାଡ଼ ମିସଲେନିୟସ୍ ଛାଡ଼ିଦିଅ, ଯେତିକି ଚାପ୍ଟର ମୁଁ ଲେଖୁଛି ତାକୁ ତ ତମେ ନିହାତି କଭର କରିକି ଯିବ, ନହେଲେ ଗ୍ରୁପ୍ ଡିରେ ସାଇନ୍ସରେ ଭଲ ମାର୍କ ରଖିବା ନିହାତି ତମକୁ କଷ୍ଟ ଲାଗିବ। ତାପରେ ରହିଲା ପିଲାମାନେ ବାୟୋଲୋଜି। ବାୟୋଲୋଜିରେ ସେଲ୍ରୁ ଆସିବ, ରେସ୍ପିରେଟରୀ ସିଷ୍ଟମ, ଏକ୍ସକ୍ରିଟରୀ ସିଷ୍ଟମ, ଯେତେ ବି ଆମର ହ୍ୟୁମାନ୍ ଫିଜିଓଲୋଜିରୁ ବେଶୀ କ୍ୱେଶ୍ଚିନ୍ ଆସୁଛି, ଟିସ୍ୟୁରୁ ଆସୁଛି, ଡେଫିସିଏନ୍ସି ଡିଜିଜ୍ ଯେମିତିକି ମାଲ ନ୍ୟୁଟ୍ରିସନ୍ ହେଇଗଲା, କ୍ୱାସିଅରକର ହେଇଗଲା କି ମାରାସ୍ମସ୍ ହେଇଗଲା, ତାପରେ ତମର ଭିଟାମିନ୍ର ଡେଫିସିଏନ୍ସି, ପ୍ଲାଣ୍ଟସ୍ ବିଷୟରେ କ୍ୱେଶ୍ଚିନ୍ ଆସୁଛି, ରିପ୍ରଡକ୍ସନ୍, ଜେନେଟିକ୍ସରୁ ଏତେ ଆସୁନି, ଗୋଟେ ଦୁଇଟା ଆସୁଛି ଯେମିତି ହେଲେ। ସର୍କୁଲେଟରୀ ସିଷ୍ଟମରୁ ଆସୁଛି, ମାଇକ୍ରୋ ଅର୍ଗାନିଜମ ସିଷ୍ଟମ ତମର ହ୍ୟୁମାନ୍ ଫିଜିଓଲୋଜିର ନର୍ଭସ୍ ହେଇଗଲା, ଏଣ୍ଡୋକ୍ରାଇନ୍ ହେଇଗଲା, reproductive system, excretory system, respiratory system, circulatory system, ଏଇଥିରୁ କ୍ୱେଶ୍ଚିନ୍ ଆସୁଛି। ତ ପିଲାମାନେ, ଗୋଟେ ଜିନିଷ ମନେ ରଖ, ଯାହା ଯାହା ଟପିକ୍ ଦିଆଯାଇଛି ଟପିକ୍ ୱାଇଜ୍ ସାର, ଟପିକ୍ ୱାଇଜ୍ ଥିଓରି ଟିକେ ଦେଖ, ଥିଓରି ବେଶୀ ପଢ଼ିବା ଦରକାର ନାହିଁ, MCQ solve କର, PYQs ଗୁଡ଼ା ସଲ୍ଭ କର, ତେବେ ହିଁ ତମେ ସାଇନ୍ସରେ ଦେଖ, ସାଇନ୍ସରେ ଟୋଟାଲ 25 ମାର୍କର ପଡ଼ିବ। ଟ୍ରାଏ କର 20+ ଆଟେଣ୍ଡ କରିବା, ଆଟେଣ୍ଡ ନାହିଁ, 20+ ମାର୍କସ୍ ଆଣିବା ପାଇଁ, ମାର୍କସ୍ ସିକ୍ୟୋର କରିବା ପାଇଁ। ଯଦି 20+ ଆସୁନି ପିଲାମାନେ, ଗ୍ରୁପ୍ ଡିରେ ସିଲେକ୍ସନ୍ ବହୁତ କଷ୍ଟ ହେଇଯିବ ତମମାନଙ୍କର, ବୁଝିପାରିଲ କି ନାହିଁ? 25ରୁ ଯଦି ତମେ 20+ ରଖିପାରୁନ, ତାହେଲେ ସିଲେକ୍ସନ୍ ହେବା ବହୁତ କଷ୍ଟ। ତ ସେଥିପାଇଁ ପିଲାମାନେ, ଯେଉଁ ଯେଉଁ ଟପିକ୍ ମୁଁ ମେନସନ୍ କରିଛି ତାକୁ ହିଁ ତମେ ପଢ଼ିକି ଯାଅ। ଯାହା ଟପିକ୍ ରହିଗଲା, you don't need to cover ହେଲା। ଫିଜିକ୍ସର ଖାସ କରିକି ଯେଉଁ ଚାରିଟା ଟପିକ୍ ଦେଇଛି, ସେଇ ଚାରିଟା ଟପିକ୍ ହେଲା ପିଲାମାନେ ପଢ଼ିକି ଯାଅ। ଏବେ ହେଲା ଦେଖ, ଏଗୁଡ଼ା ସବୁ କ୍ୟାଟେଗୋରୀ ୱାଇଜ୍ ତମର ଯାଇଥିଲା କଟ୍ ଅଫ୍, ତମେ ଦେଖିପାରୁଥିବ, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀର ନର୍ମାଲାଇଜ୍ ମାର୍କ ଏତିକି ଯାଇଥିଲା, ଏଇଟା ହେଲା 96.96 ଓପନ୍ର ଯାଇଥିଲା। ତ ଏଇଟା 2022ର କଟ୍ ଅଫ୍ଟା ପିଲାମାନେ ମୁଁ ଦେଖାଉଛି। ଆଚ୍ଛା ପିଲାମାନେ, ବହି କ'ଣ ରେଫର କରିବ? ତମ ଇଚ୍ଛା, ଯାହା ବି ଜେନେରାଲ ସାଇନ୍ସର ଷ୍ଟାଣ୍ଡାର୍ଡ ବହି ମିଳୁଛି ମାର୍କେଟରେ, you can refer to them, it's okay, no problem at all. Arihant ହଉ କି ଯାହା ବି ତମର ସବଜେକ୍ଟ ହିସାବରେ ତମକୁ ଯେଉଁଟା ଭଲ ଲାଗୁଛି, ତମେ ଯେଉଁଟା ପଢ଼ିକି ବୁଝିପାରୁଛ, that is okay, that is okay to have those book in your cupboard, okay? ତାପରେ ପିଲାମାନେ MCQ କର ଆଉ PYQ, previous year question ଯଦି କୌଣସି ବି ବୁକଲେଟ୍ ପାଉଛ ତ ଦୟାକରି ସେଟା ରେଫର କର, ତ ନିହାତି ଭଲ ହେବ। ତାପରେ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଆମର 27 ଫେବୃଆରୀରୁ ଉତ୍କଳ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ଗ୍ରୁପ୍ ଡି ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍। ଯେଉଁମାନେ ବି ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି, ମୋ କୁପନ୍ କୋଡ଼୍ Y884 ଲଗେଇକି ଏନରୋଲ୍ କର, ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ ଏଇ ବ୍ୟାଚେସ୍ ଉପରେ। ତା ସହିତ ପିଲାମାନେ ବହି ବି ଆଭେଲେବଲ୍ ଅଛି ବହୁତ ସାରା ଷ୍ଟୋରରେ, ଯେମିତିକି RRB NTPCର। ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ସିରିଜ୍ ଆଭେଲେବଲ୍ ଅଛି ଗ୍ରୁପ୍ ଡିର, ଯେଉଁଥିରେ କି 750+ ଟେଷ୍ଟ ଆମର ଦିଆହେଉଛି। ତ ଏଥିରେ ବି ପିଲାମାନେ ଯଦି ଏନରୋଲ୍ କରିବା ପାଇଁ ଚାହୁଁଛ ଟେଷ୍ଟରେ, କାରଣ ମକ୍ ତ ଦରକାର, ବିନା ମକ୍ରେ କୌଣସି ବି ଏକ୍ଜାମ୍ କ୍ଲିୟର ହୁଏ ହିଁ ନାହିଁ। ପାଠ ପଢ଼ିଦେଲ, କେମିତି ଜାଣିବ, ଇଭାଲୁଏଟ୍ କରିବ ନିଜକୁ? ତ ମକ୍ ଟେଷ୍ଟ ଦିଅ। ତ ଏଇ ଟେଷ୍ଟ ସିରିଜ୍ରେ ପିଲାମାନେ ଏନରୋଲ୍ କରିବା ପାଇଁ ଚାହୁଁଛ ନିଜକୁ, ମୋ କୁପନ୍ କୋଡ଼୍ Y884 ନିହାତି ଲଗେଇବ ଆଣ୍ଡ ପିଲାମାନେ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ପାଇପାରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଅ, ଏନରୋଲ୍ କର ଆଣ୍ଡ ଯେଉଁ ଟପିକ୍ସ ମୁଁ କହିଲି ତାକୁ ନିହାତି କଭର କରିବା ପାଇଁ ଚେଷ୍ଟା କର। ଆଉ ଯଦି ସେସନଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ସବସ୍କ୍ରାଇବ୍ କରିବ Adda 24/7 Banking SSC Railway ଚ୍ୟାନେଲକୁ। Thank you very much.